ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ।
ଆପଣମାନଙ୍କୁ ଯେଉଁ ଚୁଟି ଉପୁଡ଼ୁଛି, ଗୋଟେ ତେଲ ତିଆରି କରିକି ଦେଖାଉଛି। ଆପଣମାନେ ଏମିତି ତେଲ ତିଆରିକି ଲଗାନ୍ତୁ, ବହୁତ ଭଲ ହେବ, ଚୁଟି ଉପୁଡ଼ିବନି। ଦେଖନ୍ତୁ, ଫାଷ୍ଟ ତେଲ ଏଥିରେ ରଖିଥିଲି, ମରା ନଡ଼ିଆ ତେଲ, ମୁଁ ଏଥିରେ ଢାଳି ଦେଇଛି। ଦେଖନ୍ତୁ, ଢାଳି ଦେଇଛି। ତାପରେ କ'ଣ କରିବା, ଆଉ କ'ଣ କ'ଣ ପକାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ଲିମ୍ବ ପତ୍ର ପକାଇଦେଲି ତେଲରେ। ତାପରେ ଦେଖନ୍ତୁ, ମନ୍ଦାର ଫୁଲ ପକାଇଛି। ମନ୍ଦାର ଫୁଲ ଆଉ ନଥିଲା, ଅଳ୍ପ ଥିଲା। ତାପରେ ପତ୍ର ଦୁଇଟା ଆଣିଛି ମଧ୍ୟ, ପତ୍ର ପକାଇଦେବା କିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମନ୍ଦାର ଫୁଲ, ମନ୍ଦାର ପତ୍ର, ଲିମ୍ବ ପତ୍ର ସବୁ ପଡ଼ିଗଲା। ନେକ୍ସଟ ମେଥି ପକାଇବେ। ଦେଖନ୍ତୁ, ମେଥି ପକାଇଲା ମୋ ପୁଅ। ମେଥି ଯାହା ବି ହେଲେ 4-5 ଚାମଚ ପକାଇବେ, ଗୋଟେ ଗୋଟେ ଚାମଚରେ। ମେଥିଟା ପକାଇଲେ ଚୁଟିର ଭଲ ସାଇନିଂ କରିବ ଆଉ ଚୁଟି ମଧ୍ୟ ବଢ଼ିବା ପାଇଁ ସାହାଯ୍ୟ କରିବ। ତାପରେ ଦେଖନ୍ତୁ, ନେକ୍ସଟ ଭୃସୁଙ୍ଗା ପତ୍ର ମଧ୍ୟ ପକାଇଦେବା। ଭୃସୁଙ୍ଗା ପତ୍ର ପଡ଼ିଗଲା। ଦେଖନ୍ତୁ, ନେକ୍ସଟ ପିଆଜ ପକାଇଦେଲି। ତାପରେ ଦେଖନ୍ତୁ, ଆଲୋଭେରା ଜେଲ୍ ଛୋଟ ଛୋଟ କି କାଟି ଦେଇଛି, କାଟିକି ପକାଇ ଦେଇକିରି ଏବେ ଗ୍ୟାସଟା ଦେଇଦେବା। ଜୋର କରିକି ଟିକେ ଫୁଟି ଆସିଲେ ଟିକେ ସିମ୍ କରିଦେବା। ଆଲୋଭେରା ପକାଇଲେ ବହୁତ ଭଲ ଚୁଟି ବଢ଼ିବାରେ ସାହାଯ୍ୟ କରିବ। ଦେଖନ୍ତୁ, କେତେ ଜୋର ଫୁଟୁଛି ତେଲଟା। ପୁରା କଳା ପଡ଼ିଲା ଯାଏଁ ଫୁଟା ହେବ। ସୁନ୍ଦର ଭାବରେ ଫୁଟୁଛି, ସବୁ କଳା ପଡ଼ିଲା ଯାକେ ତାକୁ ଫୁଟିଆ। ଫ୍ରେଣ୍ଡସ୍ ମାନେ, ତଥାପି ପୋଡ଼ି ଆସିଲାଣି। ଦେଖନ୍ତୁ, ପୋଡ଼ି ହେଇ ହେଇ ଆଇଲାଣି। ଦେଖନ୍ତୁ, ଆଉ କିଛି କିଛି କଞ୍ଚା ମଧ୍ୟ ରହିଯାଇଛି, ସେ ଆହୁରି ମଧ୍ୟ ହେବ। ପୁରା ଅଙ୍ଗାର ହେଲା ଯାଇକି ତାକୁ ପୁରା ଜାଳିଲା ପର୍ଯ୍ୟନ୍ତ ତାକୁ ଦେବେ, ଛାଡ଼ିଦେବେ। ପୁରା କମ୍ରେ ଦେଇଛି। ଦେଖନ୍ତୁ, ଜୋର ଦେଲେ ଉଠିକି ଆସିବ, ଉଫୁରି ଯାଉଛି। ଦେଖନ୍ତୁ, ତେଲଟା କେତେ ସୁନ୍ଦର ଭାବରେ ବାସ୍ନା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ପୁରା ହେଇଗଲାଣି, ବନ୍ଦ କରିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତେଲ ତକ ସବୁ ଛାଣିଦେଲି। ଦେଖନ୍ତୁ, ମୁଁ 500 ଗ୍ରାମର ତେଲ କରିଛି। ଦେଖନ୍ତୁ, ଏତିକି ହେଇଛି। ଆପଣମାନେ ଚାହିଁଲେ ଅଧିକ କରିପାରିବେ। ଦେଖନ୍ତୁ, ଉପରେ ଯେତିକି ଖଦଡ଼ା ବାହାରିଛି, ତାକୁ ଭଲ ଭାବରେ ଚିପିଦେବା, ଆଉ ଯାହା ତେଲ ଅଛି ବାହାରିଯିବ। ଟିକେ ଗରମ ଅଛି, ମୁଁ ପରେ କରିବି। ଦେଖନ୍ତୁ, ଏମିତି ତେଲ ଆପଣମାନେ ନିଜ ଘରେ ପ୍ରସ୍ତୁତ କରନ୍ତୁ ଆଉ ଲଗାନ୍ତୁ। ଆପଣମାନଙ୍କ ଯେଉଁ ଚୁଟି ପାଚି ଯାଉଛି କମ୍ ବୟସରୁ, ଚୁଟି ଯେତିକି ଧଳା ହେଇଥିବ ସେତିକି ରହିବ, ଆଉ ଜମା ବି ଧଳା ହେବନି। ତା ମୂଳକୁ ଷ୍ଟ୍ରଙ୍ଗ କରିବ, ପୁରା ଥଣ୍ଡା ରଖିବ ମୂଳ, ଚୁଟି ମୂଳ। ସେଥିପାଇଁକା ତେଲ ନିଶ୍ଚିନ୍ତ ଭାବରେ ବନେଇକି ଲଗାନ୍ତୁ, ଭଲ ହେବ, ବହୁତ ବହୁତ ଭଲ ହେବ। ଆପଣମାନେ ନିଜେ ଲଗେଇଲା ପରେ ଜାଣିପାରିବେ ସତରେ ତେଲ ଏତେ ଭଲ, ଏତେ ବେନିଫିଟ୍ ମିଳିବ। ତେଲ ଲଗେଇଲା ପରେ ଆପଣମାନେ ଇମାଜିନ୍ କରିପାରିବେନି। ବିଶ୍ୱାସ କରୁନାହାନ୍ତି ନା, ଥରେ ଲଗେଇକି ଟ୍ରାଏ କରନ୍ତୁ। ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।